ଟ୍ରେଡିଂ ନାଁରେ କୋଟି କୋଟି ଟଙ୍କା ଠକେଇ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଏପରି ଏକ ଖବର ଆସିଛି ସାମ୍ନାକୁ। ଟ୍ରେଡ୍ସ ଗୁରୁଜୀ ନାମକ ସଂସ୍ଥା ଟ୍ରେଡିଂ ନାଁରେ ଅନେକ ଲୋକଙ୍କଠାରୁ ଟଙ୍କା ଠକି ନେଇଥିବା ନେଇ ଅଭିଯୋଗ ହୋଇଛି। ଏ ସଂସ୍ଥାର ମାଲିକ ଚନ୍ଦ୍ରଶେଖର ପଟ୍ଟନାୟକ ଏବେ ଫେରାର ଅଛନ୍ତି। କିଛି ବର୍ଷ ତଳେ ଟ୍ରେଡିଂ ନାଁରେ କାମାକ୍ଷାନଗରଠାରେ ଟ୍ରେଡ୍ସ ଗୁରୁଜୀ ସଂସ୍ଥା ଲୋକଙ୍କଠାରୁ ଟଙ୍କା ଆଦାୟ କରିଥିଲା। ଲୋଭନୀୟ ଅଫର ପ୍ରତିଶ୍ରୁତି ଯୋଗୁଁ ଅନେକ ଲୋକ ଏହି ସଂସ୍ଥାରେ ଟଙ୍କା ଖଟାଇଥିଲେ। ବର୍ତ୍ତମାନ ସମୟରେ ଯେତେବେଳେ କୋଟି କୋଟି ଟଙ୍କା ଠକେଇ ହୋଇଛି, ଏ ଘଟଣାକୁ ନେଇ ଚର୍ଚ୍ଚା ବଢ଼ିଛି।
ଆମେ ଟ୍ରେଡର୍ସ ଗୁରୁଜୀ ସଂସ୍ଥାରେ ବିଭିନ୍ନ ପ୍ରକାର ସ୍କିମ୍ ଦେଖିକିନା ପଇସା ଆମେ ଲଗେଇଥିଲୁ, କିନ୍ତୁ ସେ ତାହାର ଭରସା ଦେବା ପାଇଁ ମଧ୍ୟ 2-4 ମାସ ପଇସା ବି ଦେଇଛି। କିନ୍ତୁ କିଛି ମାସ ଗଲା ପରେ ସେ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ହୋଇଯାଇକିନା ସ୍ଥାନ ପରିବର୍ତ୍ତନ କରିକିନା ଅଲଗା ସ୍ଥାନରେ ଯାଇକିନା ତାର ପୁଣି ସେ ସଂସ୍ଥା ଲମ୍ବେଇକିନା ବସିଛି। କିନ୍ତୁ ଏଠିକାର ଲୋକମାନଙ୍କୁ ସମସ୍ତଙ୍କୁ ପ୍ରତାରଣା କରିକିନା ଟୋଟାଲି ଛାଡ଼ି ପଳେଇଛି।
ମୋରି 2 ଲକ୍ଷ ଟଙ୍କା।
ଏମିତି କେତେ ଜଣଙ୍କଠୁ?
ଏଇଠି ନୂଆ ପାଖାପାଖି ଏବଭ ଶୁଣାଯାଉଛି 200-300 ଲୋକଙ୍କଠୁ ସେ ପଇସା ନେଇଯାଇଛନ୍ତି। 200-300 ଲୋକଙ୍କଠୁ ପଇସା ନେଇଯାଇଛନ୍ତି। ପ୍ଲସ୍ ତାଙ୍କ ପାଖକୁ ଯିଏ, ତାଙ୍କ ବାପା ମା ପାଖକୁ ଯିଏ ଯାଉଛି।
କେସ୍ କରିଛନ୍ତି ଆପଣ?
କେସ୍ କରୁଛୁ ଥାନାରେ।
ଦିନ ତଳେ?
3 ମାସ ହେଇଗଲାଣି।